ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ୍ର ବିରାଟ କୋହଲିଙ୍କ ଦମଦାର କମବ୍ୟାକ୍ ଦେଖିବାକୁ ମିଳିଛି। ଏହା ସହ ଆଉ ଏକ ବିଶ୍ୱ ରେକର୍ଡ ତାଙ୍କ ନାମରେ ଯୋଡ଼ି ହୋଇଛି। କାରଣ ସେ ବାଂଲାଦେଶ ବିପକ୍ଷ ଭାରତ ଗ୍ରୁପ୍ 2 ମ୍ୟାଚ୍ ସମୟ ଟି-20 ବିଶ୍ୱକପ୍ ଇତିହାସରେ ଟପ୍ ସ୍କୋରର ହୋଇଛନ୍ତି। ବିରାଟ ଟି-20 ବିଶ୍ୱକପ୍ ଶ୍ରୀଲଙ୍କା ପୂର୍ବତନ ଅଧିନାୟକ ମାହଲ ଜୟୱର୍ଦ୍ଧନେଙ୍କ 1016 ରନ୍ ଅତିକ୍ରମ କରିଥିଲେ। ଚାରୋଟି ମ୍ୟାଚ୍ରେ ଟୁର୍ଣ୍ଣାମେଣ୍ଟ ଏହି ସ୍ମରଣୀୟ କୋହଲିଙ୍କ ତୃତୀୟ ଅର୍ଦ୍ଧଶତକ ମଧ୍ୟ ସାମିଲ ଥିଲା। ଜୟୱର୍ଦ୍ଧନେ 31 ଇନିଂସରେ ନିଜର 1016 ରନ୍ ସଂଗ୍ରହ କରିଥିବା ବେଳେ କୋହଲି ଟି-20 ବିଶ୍ୱକପ୍ 23ତମ ଇନିଂସ ଏହି ମାର୍କ ଅତିକ୍ରମ କରିଛନ୍ତି। କୋହଲିଙ୍କ ପାଖରେ ବର୍ତ୍ତମାନ ଟି-20 ବିଶ୍ୱକପରେ 13ଟି ଅର୍ଦ୍ଧଶତକ ରହିଛି। କୋହଲି ବୁଧବାର 44ଟି ବଲରୁ 64 ସ୍କୋର କରି ଶେଷ କରି ଭାରତ ବାଂଲାଦେଶ ବିପକ୍ଷ କମାଣ୍ଡ 184ରେ ପହଞ୍ଚାଇଥିଲେ, ଯିଏ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ପସନ୍ଦ କରିଥିଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।